ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ରବିବାର ଆଉ ଛୁଟି ଦିନ ବୋଲିକରି ଯାଉଁ ଗୋଟେ ଜାଗାକେ ଆଜି ଖାଇ ଯିମା ଯାଉଁ, ଏକ୍ସପ୍ଲୋର କର୍ମା ଯାଉଁ। ବହୁତ ଦିନ ହେଇଗଲା ଆମେ ଭିଡ଼ିଓ ନାଇଁ ବନଉଥାଇ, ରବିବାର ଆଉ ଛୁଟି ଦିନରେ ବି ବନେଇ ନାଇଁ ପାରୁଥି ବର୍ଷା ଲାଗି ବୋଲିକରି। ତ ଯାଉଁ ବହୁତ ଦିନ ପରେ ଏକ୍ସପ୍ଲୋର କର୍ମା ଯାଉଁ, ଆଜି କେନ୍ତା ଲାଗ୍ବା ଆଉ କାଣା ସେଟା ମୁଇଁ ବାଟେ ଗଲା ବେଲେ କହେମି। ସଣ୍ଡେ ସକାଳର ମଜା ବାହାରେ ବ୍ରେକଫାଷ୍ଟ ଖାଇବାର ଥି ହେ। ତ ଯାଉଁ ବାହାରିମା ଯାଉଁ। ମୁଇଁ ଯାଉଛେଁ ଏଇଟା ଶ୍ରୀଧର ଦହିବରା, ଭଟଲି ଛକ ପାଖେ ଯେନ୍ଟା ମାନେ ଗୁଲ ରେଷ୍ଟୁରାଣ୍ଟ ପାଖେ ଯେନ୍ଟା ଅଛେ, ବହୁତ ଫେମସ୍ ଦହିବରା ଆଉ ବହୁତ ବଢ଼ିଆ ତାର ଟେଷ୍ଟ। ଯାଉଁ ଦେଖମା ଯାଉଁ ଆଉ ଏକ୍ସପ୍ଲୋର କର୍ମା ଯାଉଁ। ଫାଇନାଲି ଆମେ ଭଟଲି ଛକର ଗୁଲ ରେଷ୍ଟୁରାଣ୍ଟ ପହଞ୍ଚିଗଲାନ। ଲେଫ୍ଟ ସାଇଡ଼୍ରେ ଗୁଲ ରେଷ୍ଟୁରାଣ୍ଟ ଅଛି, ଦେଖିପାରୁଥିବେ। ଗୁଲ ରେଷ୍ଟୁରାଣ୍ଟ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ନିଗମାନନ୍ଦ ବିହାର ଅଛେ ଆଉ ନିଗମାନନ୍ଦ ବିହାର ଛକେ ଛକେ ଶ୍ରୀଧର ଭାଇଙ୍କର ଦହିବରା ଆଲୁଦମ ଅଛେ, ଦେଖିପାରୁଥିବେ। 9 ବଜେରେ ଏଇଟା ତାଙ୍କର ସେଟଅପ୍ ଲଗାଉଛନ୍। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଜୁହାର। ପ୍ରଧାନସ୍ କିଚେନ୍ର ଆଉ ଗୋଟେ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଆସିଛୁଁ ଶ୍ରୀଧର ଭାଇର ଦହିବରା ପାଖକେ। ଶ୍ରୀଧର ଭାଇର ଦହିବରା ହଉଛେ ଆମର ଭଟଲି ଛକର ବହୁତ ଫେମସ୍ ଦହିବରା। ତ ଲୋକେସନ୍ ଦେଖୁନ୍, ଏଇଟା ଲୋକେସନଟା ଦେଖୁନ୍, ଗୁଲ ରେଷ୍ଟୁରାଣ୍ଟ ଆଉ ତାର ପାଖେ ଅଛି ଦେଖୁନ୍ ଏଇଟା ନିଗମାନନ୍ଦ ବିହାର ଆଉ ତାର ପାଖେ ଏଇଟା ଦେଖୁନ୍ ଏଇଟା ଶ୍ରୀଧର ଭାଇର ଆଲୁଦମ ଦହିବରା। ସାମ୍ନାରେ ବି ଅଛେ, ଦେଖିପାରୁଥିବେ, ହିରୋର ଜେନ୍ୟୁନ୍ ପାର୍ଟସ ଦୁକାନ ଅଛେ। ଏଇଟା ଆମର ଜିରା ନଦୀକେ ରୋଡ ଯାଇଛେ, ବ୍ରିଜ ଯାଇଛେ ଏଇଟା। ଯାଉଁ ଆମେ ଦେଖମା ଯାଉଁ ଶ୍ରୀଧର ଭାଇଙ୍କର ଆଲୁଦମ ଦହିବରା କେନ୍ତା ବନାସନ୍ ଯେ। ହଁ, ଏଇଟା ହେଇଗଲା ଦହିବରା, ଛୋଟ ଛୋଟ ଦହିବରା। ଦହିବରା ଏଇଟା ନୁନ୍ ପଡିଲା, ପୁରା ହାଇଜେନିକ ଆଉ ପୁରା ପତର ଦନା ଦିଆ ହଉଛେ, ଦେଖିପାରୁଥିବେ, ପୁରା ଅଥେଣ୍ଟିକ। ଏଟା ତାଙ୍କର ଆଲୁଦମ ବଢିଆ କଲରଫୁଲ ଦିଶୁଛେ, ପୁରା ଭାଇବ୍ରାଣ୍ଟ କଲର ବାଗିର ଦିଶୁଛେ, ପୁରା ଏକଦମ ଗ୍ରୀନ ସାଙ୍ଗେ। ଏଟା ତାଙ୍କର ଚନା ତ ଘୁଗୁନି ଯେନ୍ଟା। ଆଚ୍ଛା, ସେଉ ବି ପଡୁଛେ ତାର ଉପରେ ଆଉ ପିଆଜ, ଏଇଟା ପିଆଜ ଗାଜର ସାଲାଡ ଯେନ୍ଟା ବୋଲୁଛନ୍। ଆଉ ତାର ସାଙ୍ଗେ ଏଇଟା ଦହି ପଡୁଛେ।
ମିର୍ଚା ଟିକେ ଖାଇବେ?
ହଁ, ମିର୍ଚା ଟିକେ ବି ଦଉନ୍। ଦେଖୁନ୍, ଏଟା ଆମର ରେଡି ହେଇଗଲା ଦହିବରା। ପହଲା ସକାଳୁ ସକାଳୁ ଫାଷ୍ଟ ଦହିବରା। ଯାଉଁ ଏଟା ଟେଷ୍ଟ କର୍ମା ଯୋଉ ଦହିବରା, ଶ୍ରୀଧର ଭାଇର ଦହିବରା। ଛୋଟ ଛୋଟ ଦହିବରା ଅଛି, ବହୁତ ହି ସଫ୍ଟ। ଟିକେ ସ୍ପାଇସି ବନେଇଛନ୍, କହିଥିଲି ମୁଇଁ ସ୍ପାଇସି ବନାବାର ଲାଗି ବୋଲିକିରି।
ମୁହେଁ ପଡ଼ିଲେ ଯେ ପୁରା ଏକଦମ ରସଗୋଲା ଭଳି ଲାଗୁଛେ, ପୁରା ଗଲି ଯାଉଛେ ପୁରା ଭିତରକେ। ବହୁତ ହି ସଫ୍ଟ, ଏନ୍ତା ସଫ୍ଟ ବାଲା ଦହିବରା ମୁଇଁ ନାଇଁ ଖାଇତେ କେବେ। ମିର୍ଚା ଦେଖୁନ୍, ମିର୍ଚା ବି ଦେଇଛନ୍ ଏଇଟା, ମିର୍ଚା ବି ଦେଇଛନ୍ ଏଇଟା ଦେଖୁନ୍। ଟେଷ୍ଟ ଜବରଦସ୍ତ ଅଛି। ତାଙ୍କର ଯେନ୍ ମସଲା ବାଲା ଆଲୁ ଆଉ ଘୁଗୁନି ଯେନ୍ ପୁରା ବହୁତ ବଢ଼ିଆ ଟେଷ୍ଟ, ପୁରା ସଫ୍ଟ। ଆପଣ ଦେଖିପାରୁଥିବେ, ଦେଖୁନ୍ ଏଇଟା କେତେ ସଫ୍ଟ ଅଛେ, ପୁରା ଏକଦମ ଝାକା ଭାଙ୍ଗି ଯାଉଛେ ପୁରା। ଆଉ ବହୁତ ବଢ଼ିଆ। 20 ଟଙ୍କାରେ ଏନ୍ତା ଟେଷ୍ଟି ଖାନା ଟେନସନ୍ ନାଇଁ ପାନ୍। ପୁରା ମଜା ଆସିଗଲା ପୁରା। ଦହିବରା ଯେତ୍କି ବି ଦହିବରା ମୁଇଁ ଖାଇଛେଁ, ଯେତ୍କି ବି ଦହିବରା ମୁଇଁ ଖାଇଛେଁ, ଏଇଟା ସବୁଠୁ ବେଷ୍ଟ ଦହିବରା ଲାଗଲା ମତେ ବରଗଡ଼ର। ପୁରା ଏକ ନମ୍ବର ଟେଷ୍ଟ, ପୁରା ଏକଦମ ସୁରୁତ। ଆଜ୍ଞା, ଆପଣଙ୍କର ନାଁଟା?
ମୋ ନାଁ ଶ୍ରୀଧର ନନ୍ଦ ପୃଷ୍ଟି। ଶ୍ରୀଧର ଦହିବରା ଆଳୁଦମ ନାଁରେ ମୋର ଦୋକାନଟା ଖୋଲିଛେ।
ହଁ, କେତେ ଦିନ ଏଇଟା ଖୋଲିଲେନ ଏଇଟା?
ଆଜ୍ଞା, ଦୋକାନ ତ ଖୋଲିବାର ଆମର 25 ବରଷ ହେଇଗଲାନ। ମୋର ବାପା ଆଗରୁ କରୁଥିଲେ।
ହଁ,
ଏବେ ମୁଇଁ 7 ବରଷ ହେଲାନ ଷ୍ଟାର୍ଟ କରିଛି।
କରିଛନ୍। ହଁ, ଏଇ ଜାଗାରେ ଏକା କରିଛନ୍?
ଏଇ ଜାଗାରେ ଆମର ଫୁଡ କୋର୍ଟ ଆଡ଼େ ବି ଗୋଟେ ଦୋକାନ ଅଛେ।
ଫୁଡ କୋର୍ଟରେ?
ଆଜ୍ଞା।
ଆଚ୍ଛା, ହଁ, ଆଉ ଏଇଟା ସେକେଣ୍ଡ ବ୍ରାଞ୍ଚ।
ଏଇଟା ସେକେଣ୍ଡ।
ହଁ, ଫୁଡ କୋର୍ଟରେ ବି ସକାଳୁ କରସନ୍ କେଁ ଦହିବରା?
ସକାଳୁ ଆଜ୍ଞା ବାହାରେ ଲଗାସନ୍ ସେ ଉମେଶ କଲେଜ ସାମ୍ନାରେ,
ହଁ, ସାମ୍ନାରେ। ହଁ,
ଆଉ ସନ୍ଧ୍ୟାରେ ଫୁଡ କୋର୍ଟ ଭିତରେ ଲଗାସନ୍।
ସନ୍ଧ୍ୟାରେ। ହଁ, ଦେଖୁନ୍, ଏଇଟା ଆଉ ଜଣେ ଇନକେ ଆସିଛନ୍ ଖାଇବାର୍ ଲାଗି ବୋଲିକିରି ଦହିବରା, ତ ତାକୁ ପଚରାମା ଯୋଉ ଟେଷ୍ଟଟା କେନ୍ତା ଲାଗୁଥିଲା ଆଉ କେନ୍ତା ରହିଛେ। ଆଜ୍ଞା, ଆପଣଙ୍କର ନାଁଟା?
ଟିମ୍ପୁ ମେହେର ଆଜ୍ଞା, ବରଗଡ଼।
ଆପଣ ଇନୁ ଦହିବରା ଖାଏସନ୍?
ହଁ, ଡେଲି ଡେଲି ଆଜ୍ଞା।
ଡେଲି ଖାଏସନ୍ ଇନୁ? ତାଙ୍କର ଟେଷ୍ଟ କେନ୍ତା ଲାଗ୍ସି ଆଜ୍ଞା?
ଟେଷ୍ଟ ବହୁତ ବଢ଼ିଆ ଆଜ୍ଞା,
ପୁରା ଗୋଟେ ନିଆରା ଟେଷ୍ଟ ନାଇଁ ଆଜ୍ଞା? ପୁରା
ନିଆରା ଟେଷ୍ଟଟା ପୁରା। ବରଗଡ଼ ତ ଆମର ଫେମସ୍ ଅଛି ଆମ ଜାଗାଟା।
ଫେମସ୍ ନାଇଁ ପୁରା ଶ୍ରୀ
ଜାଗାଟା ହେଉଛି ଆମର ବଜାଜ ସୋରୁମ୍ ସାମ୍ନାରେ, ଫ୍ରଣ୍ଟରେ।
ସାମ୍ନାରେ, ଫ୍ରଣ୍ଟରେ।
ଆଉ ବହୁତ ଭିଡ଼ ଭାଡ଼ ଅଛନ୍ତି। ଆଉ ଜଷ୍ଟ ଷ୍ଟାର୍ଟ ହେଇଗଲାଣି ଏବେ, ଆଉ ହେବା କରି ଦିଅ ଖାଇବା ଦେଖେଇଦେଲି।
ହଁ, ହୁଁ ନା, ଦା ବି ଆସିଛନ୍ ଖାଇବାର୍ ଲାଗି ବୋଲିକିରି, ତାଙ୍କର ବି ମାନେ ଫେଭରାଇଟ୍ ପ୍ଲେସ୍ ଲାଗୁଛେ।
ହଁ, ଦାଦା ବି ଡେଲି। ହଁ, ବରଗଡ଼ ପ୍ଲେସ୍ ହଳଦୀବାଡ଼ି।
ହୁଁ, ଦହି ପାନ୍ ବି ଦିଆ ହଉଛେ ନାଇଁ? ଆଜ୍ଞା, ଆପଣଙ୍କର ଟାଇମିଂଟା କେତେରୁ କେତେ?
ମୋର 9 ବଜେରୁ ଯେତେବେଳେ ସରିଲା ପ୍ରାୟ 2 ବଜେ ତକ ଲାଷ୍ଟ ଆଜ୍ଞା।
2 ବଜେ ତକ୍ ନାଇଁ? ଠିକ୍ ଅଛେ, ବହୁତ ବଢ଼ିଆ ଲାଗଲା ଆପଣଙ୍କର ଦହିବରା, ବହୁତ ଟେଷ୍ଟି, ଆଉ ଆପଣଙ୍କର କଥାବାର୍ତ୍ତା ବି ମୋତେ ବହୁତ ବଢ଼ିଆ ଲାଗଲା। ମୁଇଁ ମୋର ଯେତେ ବି ସବସ୍କ୍ରାଇବର ଅଛନ୍ ଆଉ ବରଗଡ଼ରୁ ବି ଯେତେ ଅଛନ୍ ଲୋକମାନେ, ଇନକେ ଆସିବେ ବୋଲି କହେମି, ରିକ୍ୱେଷ୍ଟ କରମି ସମସ୍ତଙ୍କୁ, ଶ୍ରୀଧର ଭାଇର ଦହିବରା ଖାଇବାର୍ ଲାଗି ଆସିବେ। ବହୁତ ବଢ଼ିଆ, ବହୁତ ନିଆରା ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗ୍ସି, ତାଙ୍କର କଥାବାର୍ତ୍ତା ବି ବଢ଼ିଆ। Thank you, thank you for watching this video. Jai Hind, Jai Bharat.